ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ନିଶ୍ଚୟ। ମୁଇଁ ବି ଭଲ୍ ଅଛେଁ। ଆଉ ବହୁତ ଦିନ ପରେ ଏଇଟା ଗୋଟେ ଫୁଲ୍ ଫ୍ଲେଜେଡ଼ ଭିଡ଼ିଓ ମୁଇଁ ଛାଡ଼ମି। ଆପଣମାନେ ଜାଣିଛନ୍ କାଇଁ କରି ମୁଇଁ ନାଇଁ ଛାଡ଼ୁଥାଇ। ଯେନ୍ମାନେ ବି ମୋର୍ ପୁରୁଣା ସାଙ୍ଗ ଅଛନ୍, ଯେନ୍ମାନେ ବି ମୋର୍ ପୁରୁଣା ଫ୍ରେଣ୍ଡ ଅଛନ୍, ମୋର୍ ଚ୍ୟାନେଲ୍ରେ ପୁରୁଣା ଅଛନ୍, ସେମାନେ ସମସ୍ତେ ଜାଣିଥିବେ ମୋର୍ ଝିଅ ଜୋଇଁର କଥା। ତ ହେଥିର୍ଲାଗି ମୁଇଁ ନାଇଁ ଛାଡ଼ୁଥାଇ, ମନଟା ଭଲ୍ ନାଇଁ ଲାଗୁଥାଇ, ନାଇଁ ଛାଡ଼ୁଥାଇ। ଆଉ ଆଜି ଭାବିଲି ନା ଛାଡ଼୍ସି ଏଥର। ଯେତ୍କି ଯାହା ହେଲା ମୋର୍ ଦ୍ୱାରା କରି କରି ଛାଡ଼ୁଛେଁ। ମୋର୍ ଆଶା ଭଲ୍ ଲାଗ୍ବା ଆପଣମାନଙ୍କୁ ଆଉ ଦେଖ୍ବେ, ପ୍ଲିଜ୍ ଏଣ୍ଡ ତକ୍ ଦେଖ୍ବେ। ମାସେ ତକ୍ ମୁଇଁ ଭିଡ଼ିଓ ନାଇଁ ଛାଡ଼ି, ମାସେ ଦେଢ଼ ମାସ ହେଇଗଲା ମୁଇଁ ନାଇଁ ଛାଡ଼ି, ବହୁତ କମ୍ ଛାଡ଼ୁଥିଲି। ପ୍ଲିଜ୍ ଦେଖୁନ୍ ଭିଡ଼ିଓକେ ଏଣ୍ଡ ତକ୍। ଭଲ୍ ଲାଗଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବହୁତ ଦିନ ନାଇଁ କହି ତ ବେଲ୍ ବଟନ୍କେ ବି ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ବଟନ୍କେ ପ୍ରେସ୍ କରବାର୍ ଦ୍ୱାରା ମୋର୍ ଯାହା ବି ନୂଆ ଭିଡ଼ିଓ ଆସ୍ବା ତାର୍ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଯିବା। ତ ବହୁତ ଦିନ ଚୁପ୍ ରହିଗଲି, ଏଥର ଛାଡ଼ମି ଭିଡ଼ିଓ। ତ ଯାହା ହେବା ମୋର୍ ଦ୍ୱାରା ଟିକେ ଟିକେ ଛାଡ଼ମି। ତ ଆପଣମାନେ ଦେଖୁନ୍, ସପୋର୍ଟ କରୁନ୍ ମୋତେ, ଆଉ ଯେନ୍ତା ଭଲ ପାଇବାର ଦେଉଥିଲେ ହେନ୍ତା ହିଁ ଦେଉନ୍। ତ ଆଜିର ଭିଡ଼ିଓରେ ଆଗକେ କାଣା ଅଛେ ଦେଖମା, ଚାଲୁନ୍ ମୋର୍ ସାଙ୍ଗେ। ରାତିରେ କାଲି ମୁଇଁ ୟୁଟ୍ୟୁବ୍ ଦେଖୁଥିଲି, ଆଉ ୟୁଟ୍ୟୁବ୍ରେ ମୁଇଁ ବହୁତ ପ୍ରକାରର ଚ୍ୟାନେଲ୍ ଦେଖ୍ସି। ତ ହେନ୍ତା ଗୋଟେ ଚ୍ୟାନେଲ୍ରେ ଦେଖିଲି ମାୟା ଗଛ ଉପରେ। ତ ମାୟା ଗଛର ଡାଳ, ପତ୍ର, ଫୁଲ, ଫଳ ତାର ସବୁ କାମ ଦେସି ବୋଲି ଶୁଣଲି। ତ ବାରିଆଡ଼େ ତ ଅଛେ ମାୟା ଗଛଟେ, ଆଉ ପୁରା ମୋର୍ ଝରକା ତକ୍ ପଳେଇ ଆସିଛେ ସେଟା ବଢ଼ିକରି, ଉପରର ବେଡ଼ରୁମ୍ର ଝରକା ତକ୍ ପଳେଇ ଆସିଛେ। ତ ହେଟା ତୁଳୁଛେଁ, ଦେଖ୍ସି ତ ଖାଇ ଦେଖ୍ସି କେନ୍ତା ଲାଗ୍ବା ଯେ। ଆଉ ଇଟା ସକାଳୁ ଖାଲି ପେଟେ ଖାଇବାର୍ ଅଛେ। ତ ଦେଖୁନ୍ ପ୍ରକୃତି ଆମକୁ କେତେ ଜିନିଷ୍ ଦେଇଛେ, ଆମେ ତାର୍ ବ୍ୟବହାରଟା ଜାଣି ନାଇଁ ପାରବାର୍, ଧ୍ୱଂସ କରିଦଉଛୁଁ ପ୍ରକୃତିକେ। ଆଉ ଦେଖୁନ୍ ତ ସକାଳୁ ଏନ୍ତା ସବୁଆଡ଼େ ଗ୍ରିନେରୀ ଦେଖିଲେ ମନଟା କେତେ ଖୁସି ହେଇଯାଏସି ଯେ। ଆଉ ଭାଗ୍ୟବାନ ଭାବସି ନିଜକେ, ମୁଇଁ ଏନ୍ତା ଗୋଟେ ଜାଗାରେ ବି ଆସିକରି ଅଛେଁ ଯେନ୍ ଆଡ଼େ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ପତ୍ର ସାଙ୍ଗେ ସାଙ୍ଗେ ଫଳ କିଛି ବି ଆସିଗଲା। ଫଳ ତ ମୋର ପ୍ରିୟ ଆଏ ବହୁତ। ଦେଖୁନ୍ ସେ ପତ୍ର ଦୁଇଟା ବି ଆଣିଛେ, ଖାଇ ଦେଖ୍ସି କେନ୍ତା ଲାଗ୍ବା ଯେ। କଷା କଷା ଲାଗୁଛେ। ଏକଦମ କଷି ମାୟା କେନ୍ତା ଲାଗ୍ସି କି ହେନ୍ତା ଲାଗୁଛେ। ସବୁଦିନ ସକାଳୁ ଇଟା ଖାଇବାର ଅଛେ। ଆଜ୍ଞାକେ ବି ଦୁଇଟା ଦେଇ ଦେଖ୍ସି ଖାଇବେ କି ନାଇଁ ଯେ। ଏନ୍ତା ନାଇଁ ଖାଇକରି କାଢ଼ା ବନେଇକରି ପିଇଲେ ବି ହେବା, ଖରାପ ନାଇଁ ଲାଗ୍ବାର୍, କଷା ଟିକେ ଲାଗୁଛେ। ତାର ଅଭ୍ୟାସ ହେଇଛେ ସିଙ୍ଗଡ଼ା ଫିଙ୍ଗଡ଼ା ଟିକେ ଖାଇବା କହିଲେ ଯାଇ ସେ ଗୁରସ୍ ପିଇବା। ସକାଳର ଚାହା ପିଆ ଚାଲିଛେ, ତାର ସାଙ୍ଗେ କଥାବାର୍ତ୍ତା ହାଲକା ଫୁଲକା ଗପସପ ବି ଚାଲିଛେ। ଆଉ ମୁଇଁ ଯେନ୍ ଆପଣଙ୍କୁ ପ୍ରକୃତି କଥା, ଗଛପତ୍ର କଥା କହୁଥିଲି, ଭାରତରେ କାଣା ହେସି ଦେଖିବେ ତ ଘରେ ଘରେ ସମସ୍ତେ ଇ ପ୍ରକାର ଚିକିତ୍ସା ଜାଣିଥିସନ୍, ଯେନ୍ଟାକି ଆମେ ଦେଶୀ ଉଷୋ କହୁଛୁଁ ବା ଘରୋଇ ଚିକିତ୍ସା କହୁଛୁଁ। ସମସ୍ତେ କେନ୍ ବାପା ଅଜା ଅମଳରୁ ଆମେ ଘରେ ଘରେ ସମସ୍ତେ ଟିକେ ନା ଟିକେ ସମସ୍ତେ ଜାଣିଛୁଁ। ଏଲୋପାଥି ତ ବହୁତ ପଛେ ଆସିଛେ। ଆଉ ପେଟ କାଟଲା, ମୁଣ୍ଡ ବଥାଲା, ବାନ୍ତି ହେଲା, ଏନ୍ତା ଛୋଟ ମୋଟ ଜିନିଷ୍ ଲାଗି ଆମେ ନାଇଁ ଯାଉଁ ସହଜେ ଡକ୍ଟର ପାଖ୍କେ। ଆଉ ଘରୋଇ ଚିକିତ୍ସା ଯେନ୍ଟା ହେସି, ଆମର୍ ରନ୍ଧା ଘରେ ଯେନ୍ଟା ଅଛେ, ଆମର୍ ବାଡ଼ିରେ ଯେନ୍ଟା ଅଛେ, ସେଟା ହିଁ ଆମେ ପ୍ରାୟ କରିଦେସୁଁ। ତ ପ୍ରକୃତି ଆମକୁ କାଣା ଦେଇଛେ ଆଉ ତାର୍ ବ୍ୟବହାର କେନ୍ତା କର୍ମା, ତାର ଉପରେ ସୁନ୍ଦର ଗପଟେ ମନେ ପଡ଼ିଗଲା। ଆଗ କାଳରେ ତ ବୈଦ୍ୟମାନେ ଥିଲେ, ଆଉ ସେମାନେ ଜଣେ ଅନ୍ୟ ଜଣଙ୍କର ନଲେଜ କେତେ ସେଟା ପରୀକ୍ଷା କରୁଥିଲେ ବିଭିନ୍ନ ଉପାୟରେ। ତ ହେନ୍ତା ଗୋଟେ ବୈଦ୍ୟ ଥିଲେ। ସେ କାଣା କଲେ, ତାଙ୍କର ଗୋଟେ ଶିଷ୍ୟକେ କହିଲେ, ତୁଇ ଯା, ସେ ଆର ବୈଦ୍ୟ ପାଖକେ ଯା, ଆଉ ତୁଇ ଗଲାବେଳକେ କାଣା କରବୁ, ବମୁର ଗଛର ଛାଇରେ ସବୁ କରି କରି ଯିବୁ। ବମୁର ମାନେ ଯେନ୍ଟା ହିନ୍ଦୀରେ ବବୁଲ କହେସନ୍, କଣ୍ଟା ଗଛ। ତ ତୁଇ ତାର୍ ଛାଇରେ ରହିବୁ, ତାର୍ ଛାଇରେ ରାନ୍ଧବୁ, ତାର୍ କାଠରେ କରବୁ, ସେଟା ଦାନ୍ତ କାଠି କରବୁ, ସେଥିରେ ଖଲିପତ୍ର ବନେଇକରି ଖାଇବୁ, ଏନ୍ତା କହିଲେ। ସେ ଶିଷ୍ୟ ଯେତେବେଳେ ବହୁତ ଦିନ ପରେ ଚାଲି ଚାଲି ପହଞ୍ଚିଲା ସେ ଆର ବୈଦ୍ୟ ପାଖକେ, ତାର ଅବସ୍ଥା ପୁରା ସାଂଘାତିକ। ଆର ବୈଦ୍ୟଟା ଦେଖିଲେ, ସେ କିଛି ବି ମେଡ଼ିସିନ ତାକେ ନାଇଁ ଦେଲେ। ସେ କହିଲେ, ତୁଇ ଫିରି ଯା, ଗଲା ବେଳକେ ଲିମ୍ବ ଗଛର ଛାଇରେ ବସି ବସି କରି ଯିବୁ, ଲିମ୍ବ ଗଛ କାଠି କରବୁ, ଲିମ୍ବ କାଠରେ ରାନ୍ଧବୁ, ସବୁ ଲିମ୍ବ ଗଛରେ କରବୁ। ଆଉ ଯେତେବେଳେ ଲିମ୍ବ ଗଛ ଛାଇ ତଳେ ସେ ଫିରି ଫିରି ଆସିଲା, ସେ ନିଜର ଗୁରୁ ପାଖକେ ପହଞ୍ଚିଲା ବେଳକେ ପୁରା ଠିକ୍ ହେଇଯାଇଥିଲା। ତ ଏଇଟା ହିଁ ହେଉଛି ଆୟୁର୍ବେଦର ମହତ୍ତ୍ୱ। ଖାଲି ଆମେ ଜାଣବାର କଥା କେନ୍ତା କରି ବ୍ୟବହାର ତାକେ କର୍ମା। ସକାଳର ଟିଫିନରେ ଏଇଟା ସୁଜି ଚକୁଳି ବନାମି। ଆଉ ସୁଜିରେ ଦହି ଦେଇକରି ଟିକେ ମୁଇଁ ରଖିଦେଇଛେଁ 15-20 ମିନିଟ୍ ଖଣ୍ଡେ। ଆଉ ଖାଲି ପାଣି ଦେଲେ ବି ହେବା, ଦହି ଦେଲେ ଟିକେ ଟେଷ୍ଟ ଆଏସି। ଏଇଟା ରଖିଦେବେ କିଛି ସମୟ କହିଲେ ସେଇଟା ଫୁଲିଯିବା, ତାରପରେ ଆପଣ ବନାବେ। ତ ଲୁଣ ଦେଇଦେଲି, ପିଆଜ ମିର୍ଚା କାଟିକରି ଦେଇଦେଇଛେଁ। ଆପଣ ଭେଜିଟେବୁଲ୍ସ ବି ପକେଇ ପାରବେ, ତ ଭଲ୍ ଟେଷ୍ଟ ଲାଗ୍ସି। ଚକୁଳି ଆଉ ଦେଖେଇ ନାଇଁ ପାରି। ଲଞ୍ଚର ପ୍ରିପାରେସନ୍ ଆରମ୍ଭ କରିଦେଲିନ। ଇଟା ଦେଖୁନ୍, କାଙ୍କଡ଼ ଆସିଥିଲା। ଭଲ୍ ପରିବା ନାଇଁ ମିଳବାର୍ ଇ କରୋନା ଲାଗି, ଦେଶୀ କାଙ୍କଡ଼ ନୁହେଁ। ଆଉ ମୋର କିନ୍ତୁ ବହୁତ ପ୍ରିୟ କାଙ୍କଡ଼। ତରକାରୀ କଲେ ବି ଖାଏସିଁ, ଭାଜି ଦେଲେ ବି ଖାଏସିଁ। ତ ଏଇଟା ଭାଜି ଦେମି ଟିକେ। ବେଶୀ କିଛି ନାଇଁ କରବାର୍। କାଲିର ସବୁ ଜିନିଷ୍ ରହିଯାଇଥିଲା, କାଲି ଯେନ୍ ବ୍ରାହ୍ମଣ ଭୋଜନ କରେଇଥିଲୁ, ତାର୍ ସବୁ ଜିନିଷ୍ ଅଛେ। ତ ଭାତଟା ତ ଅରୁଆ ଭାତ ହେନ୍ତା ରହିଗଲେ ଫ୍ରିଜରେ ଆଉ ଭଲ୍ ନାଇଁ ଲାଗେ। ତାକେ କାଣା କରୁଛେଁ, ମୁଇଁ ଇଟା ଟିକେ ମିଠା ଭାତ ବନେଇ ଦଉଛେଁ। ତ ମିଠା ଭାତ ଲାଗି ମୁଇଁ କାଣା କଲି, ଘିଅ ଟିକେ ନେଲି। ମିଠା ଭାତରେ ତେଲ ଟିକେ ନାଇଁ ଦେବେ, ଏଭଏଡ଼ କରବେ, ଘିଅ ଦେବେ, ସେଟା ଭଲ୍ ଟେଷ୍ଟ ଆଏସି। ଘିଅ ଦେଇକରି କାଜୁ, କିସମିସ୍ ଆଉ ନଡ଼ିଆ ଏନ୍ତା ଟିକେ ସବୁ ଭାଜିଦେଲି। ସେଥିରେ ପାଣି ଦେଇଦେଲି, ପାଣି, ଚିନି ଆଉ ହଳଦୀ ଟିକେ ଦେଇଦେଲି। ତାପରେ ଫ୍ରିଜରେ ଯେହେତୁ ଭାତ ଥିଲା, ଟାଣ ହେଇଥିବା, ହେଥିର୍ ଲାଗି ଟିକେ ପାଣି ଦେଲି। ଆପଣ ଚାହିଁବେ ଯଦି ଗୁରସ୍ ବି ଦେଇପାରବେ, ସେଟା ଆଉ ଭଲ୍ ଲାଗ୍ବା। ତ ଦେଇକରି ଏନ୍ତା ଘାଣ୍ଟି ଘୁଣ୍ଟା କରି ସେଟାକେ ବାହାର କରିଦେମି। ପାଣି ସୋକ୍ କରିନେବା ଆଉ ବହୁତ ସୁନ୍ଦର ହେଇଯିବା। ତ ଏନ୍ତା କରି ଥରେ ବି ମିଠା ଭାତ ଟ୍ରାଏ କରୁନ୍, ଏକଦମ ଇଜି ମେଥଡ଼। ଇଟା ପ୍ରୋସେସ୍ ନୁହେଁ ସେ ମିଠା ଭାତର, ତଥାପି ଏନ୍ତା କରି ବି ଆପଣ ଟ୍ରାଏ କରିପାରବେ। କାନିକା କି ଜର୍ଦା ଚାଉଲ କହୁନ୍ କି ମିଠେ ଚାଉଲ କହୁନ୍, ଯେନ୍ଟା ଆମେ ବନାସୁଁ, ସେଟା ଘିଅରେ ଚାଉଳକେ ଭଲ୍ କରି ଭାଜି କରି କରାଯାଏସି। ତାର୍ ଟେଷ୍ଟଟା ବହୁତ ଅଲଗା, ବହୁତ ଭଲ୍ ଲାଗ୍ସି। କିନ୍ତୁ ଆପଣଙ୍କର ପାଖେ ସମୟ ନାଇଁନ, ଆଉ ଯଦି ଖାଇବାକେ ଚାହୁଁଛନ୍, ଆପଣ ଇ ମେଥଡ଼ ବି ଫଲୋ କରିପାରବେ। ଆଜିକାଲି ତ ସବୁ ସ୍ମାର୍ଟ ଯୁଗ, ଆଉ ଜଲ୍ଦି କେନ୍ତା କରି ସବୁ ହେବା, ଏଇଟା ହିଁ ଆମେ ଚାହେଁସୁଁ। ତ ଏନ୍ତା କରି ବି ଥରେ ଟ୍ରାଏ କରି ଦେଖିବେ, ଟେଷ୍ଟଟା ଫରକ ଆସ୍ବା ହିଁ ଆସ୍ବା। ତଥାପି ଯଦି ଚାହୁଁଛନ୍, ଆମେ ବଳଲା ଭାତକେ କାଣା କରସୁଁ, ପ୍ରାୟ ଫ୍ରାଏ କରିଦେସୁଁ, ଲୁଣିଆ କରିଦେସୁଁ। ହେନ୍ତା ନାଇଁ କରିକରି ମିଠା ବି ଆପଣ କରିପାରବେ। ତ କେନ୍ତା ଲାଗଲା ଆଜିର ଭିଡ଼ିଓ, ମୋତେ କମେଣ୍ଟ କରିକରି ନିଶ୍ଚୟ ଜଣାବେ। ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଗକେ ଏନ୍ତା ଆହୁରି ନୂଆ ନୂଆ ଭିଡ଼ିଓ ଆସ୍ବା, ତ ଦେଖବେ, ଆସବେ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ଦେଖବେ, ସେୟାର, ସବସ୍କ୍ରାଇବ୍ କରବେ। ତ ଆଜିର ଲାଗି ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କର ପାଖକେ। ବାଏ।